ରଜ ମଉଜ ସହ ସେଲ୍ଫି, ରିଲ୍ସ ଆଉ ଢେର ସାରା ଖୁସି। ଚଳିତ ବର୍ଷ ରଜ ପର୍ବ ଅବସରରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ମୁଁ ହେବି ସ୍ମାର୍ଟ ରଜରାଣୀ ପ୍ରତିଯୋଗିତା ଆୟୋଜିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଫାଇନାଲ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ମୁଁ ହେବି ସ୍ମାର୍ଟ ରଜରାଣୀର କାର୍ଯ୍ୟକ୍ରମ। ସ୍ମାର୍ଟ ରଜରାଣୀ ମୁକୁଟ ପିନ୍ଧିଲେ ଭୁବନେଶ୍ୱରର ପୂର୍ଣ୍ଣିମାରାଣୀ ଦାସ। ଭୁବନେଶ୍ୱରର ଭକ୍ତିସ୍ମିତା ଦଳାଇ ପ୍ରଥମ ଓ ଅରୁନ୍ଧତୀ ମିଶ୍ର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ରଜରେ ସେଲ୍ଫି ନେଇ ରିଲ୍ସ ବନାଇ ପ୍ରମେୟ ନ୍ୟୁଜ୍ 7 ସ୍ମାର୍ଟ ରଜରାଣୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ ସ୍ମାର୍ଟ ବଜାର ଗିଫ୍ଟ ଭାଉଚର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ସ୍ମାର୍ଟ ବଜାର ପରିସରରେ ଚୂଡ଼ାନ୍ତ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରତିଯୋଗୀମାନେ ନୃତ୍ୟ, ଅଭିନୟ, ସଙ୍ଗୀତ ପ୍ରଦର୍ଶନ କରିଥିଲେ।
ଦୁଇ ପତ୍ରରୁ ବାସି କେମିତି ଆପଣ ନାଁଟା ବହୁତ ସୁନ୍ଦର ନାଁ।
ପ୍ରତିଯୋଗୀମାନଙ୍କୁ ବିଚାରକମାନେ ଓଡ଼ିଆ ସଂସ୍କୃତି ଓ ପରମ୍ପରା, ପାରମ୍ପରିକ ନୃତ୍ୟ, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ, ଓଷା ବ୍ରତ, ଯାନିଯାତ୍ରା ପ୍ରମୁଖ ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ।
ବର୍ଷଟା ପଚାରୁଛି, ଡେଟ୍ଟା ତ କହିଦେଲେ।
ଆଜି ମୋ ଅଫିସ୍ ହାଫ୍ ଡେ କରିକି ଅଫିସରୁ ଆସିଲି। ବାସ୍, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏଇଟା ମୋ ପାଇଁ ଗୋଟେ ୱିନର୍ ହେବି ବୋଲି, ବଟ୍ thanks two ଗଡ଼୍ ଆଉ ଆପଣମାନଙ୍କର ଚଏସ୍ ପାଇଁ ମୁଁ ଆଜି ୱିନର୍ ହେଇପାରିଛି।
In association with Prameya and News 7, we could make this event such a big event. जिसे I could know the culture of Odisha Rajo event, and I could see how people celebrate, how people participate. I have seen the talent of the people, talent of the girls, ladies who have participated. It was a wonderful event for me. बहुत अच्छा लगा मुझे यहाँ का कल्चर देखे, यहाँ का इवेंट देखे, और I would like to thanks to Prameya and News 7 for this opportunity to associate with Smart Bazaar.
Paper ତ ସବୁବେଳେ ମୋର ଡେଲି ଆକ୍ଟିଭିଟିରେ ଥାଏ କି ସକାଳୁ ଉଠିକି ପେପର ପଢ଼ିବାଟା ଦରକାର, କ'ଣ ପାଇଁ ନା ବହୁତ ସାରା ନଲେଜ ଥାଏ। ଆଉ ପ୍ରମେୟର ସବୁବେଳେ କ୍ୱେଶ୍ଚିନ୍ସ ଆନ୍ସର୍ ବାହାରେ, ତ ସେଇଠୁ ଅଭ୍ୟାସ ହେଇଯାଇଛି। ଆଉ ପ୍ରମେୟ ଫର୍ଷ୍ଟରୁ ହିଁ ଆସୁଛି। ଆଉ ରିଲାଏନ୍ସ ଆସିଥିଲୁ ସପିଂ କରିବା ପାଇଁ, କାହିଁକିନା ପ୍ରାୟ ଅଫର୍ ବି ଥାଏ ରିଲାଏନ୍ସର, ତ ସେଇଠୁ ଦେଖିଲି ଲେଖା ହେଇଥିଲା ବୋର୍ଡ଼, ତ ବାସ୍ ପଠେଇଲି। ତାପରେ କଲ୍ ଆସିଥିଲା ଆପଣ ୱିନର୍ ବୋଲି।
ଫୋନ୍ କଲ୍ ଆସିଲା ଯେ ଆପଣ ଆସନ୍ତୁ, ଫାଇନାଲ୍ ଏଇଠି ଗୋଟେ କଣ୍ଟେଷ୍ଟ ହେବ। ମୁଁ ଆହୁରି ଖୁସି ହେଇଗଲି, ଯାହା ଗୋଟେ ଭଲ ଏତେ ବଡ଼ ଜିନିଷଟା, ମୁଁ ଖାଲି ଡେଲି ୱିନର୍ ନୁହେଁ, ଗୋଟେ ଫାଇନାଲିଷ୍ଟ ଭଳିଆ ଯାଉଛି। ଆଉ ଏଇ ନମ୍ବର 3 ଭିତରେ ଆସିବି ବୋଲି ମୁଁ ଭାବିନଥିଲି, କିନ୍ତୁ ପାଇକି ଆଜି ବହୁତ ଖୁସି। ଯାହା ହଉ, ପ୍ରମେୟ ତରଫରୁ ଏଇଟା ହେଲା ବୋଲି, ନ୍ୟୁଜ୍ 7 ତରଫରୁ ମୋତେ ବହୁତ ଖୁସି ଲାଗୁଛି।
ଜୁନ୍ 4 ତାରିଖରୁ ପ୍ରମେୟ ଦୈନିକ ଖବରକାଗଜରେ ମୁଁ ହେବି ସ୍ମାର୍ଟ ରଜରାଣୀର ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଯେଉଁଥିରେ ବିଭିନ୍ନ ସ୍ଥାନରୁ ଝିଅ ଓ ବୋହୂମାନେ ନିଜର ସେଲ୍ଫି, ରିଲ୍ସ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ 3 ଜଣ ଭାଗ୍ୟଶାଳୀ ବିଜେତାଙ୍କ ଫଟୋ ପ୍ରମେୟରେ ପ୍ରକାଶ ପାଇଥିଲା। ସେଥିରୁ 25 ଜଣଙ୍କୁ ଚୟନ କରାଯାଇଥିଲା। ଏହି 25 ଜଣଙ୍କୁ ନେଇ ଫାଇନାଲ ରାଉଣ୍ଡ କରାଯାଇଥିଲା। ଏଥିରେ 22 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କିଏ ଗୀତ ଗାଇଥିଲେ ତ ଆଉ କାହାକୁ ଓଡ଼ିଶାର ସଂସ୍କୃତି ବିଷୟରେ ପଚରାଯାଇଥିଲା। ପିଠାପଣାଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିର କଥା ବିଚାରକମାନେ ପଚାରିଥିଲେ। ତେବେ ପ୍ରମେୟ ନ୍ୟୁଜ୍ 7 ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହା ପାଠକମାନଙ୍କ ଭଲ ପାଇବା ଲାଗି ସମ୍ଭବ ହୋଇପାରିଛି। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରମେୟ ଖବରକାଗଜ ଓଡ଼ିଶାର ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିଥାଏ ବୋଲି କହିଥିଲେ ପ୍ରମେୟ ନ୍ୟୁଜ୍ 7ର sales and marketing group director Himanshu Hota.
ଆପଣ ଧୈର୍ଯ୍ୟର ସହିତ ଅନୁରୋଧ ରକ୍ଷା କରିବେ, ଟିକେ ଶୁଣିବେ।
ରଜ ପର୍ବ ଭିତରେ ସ୍ମାର୍ଟ ବଜାର ଆପଣ ଦେଖିବେ ଦୋଳି ଖେଳ ବି ହେଇଥିଲା, ସେଲ୍ଫି ପଏଣ୍ଟ ବି କ୍ରିଏଟ୍ କରାହେଇଥିଲା, ପିଠା ତିଆରି କରିବାର ପର୍ବ ମଧ୍ୟ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ସହିତ ଯୋଡ଼ି ହେଲୁ ଏବଂ ଓଡ଼ିଶାର ପାରମ୍ପରିକ ପର୍ବ ରଜକୁ ପିଲାମାନଙ୍କ ଭିତରେ, ଯୁବପିଢ଼ି ଭିତରେ ଏକ ସଚେତନତାର ବାର୍ତ୍ତା ମଧ୍ୟ ପ୍ରସାର କରାଇ ପାରିଲୁ। ଏଭଳି ଆଭିମୁଖ୍ୟ ଆମର ଅତୀତରେ ରହିଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। କେବଳ ସଂଖ୍ୟାରେ ନୁହଁ, ଲୋକଙ୍କ ହୃଦୟରେ ଉଭୟ ପ୍ରମେୟ ଏବଂ ନ୍ୟୁଜ୍ 7 ଏକ ନମ୍ବର ରହିଛି, ଆଗାମୀ ଦିନରେ ରହିବ, ଆହୁରି ନିଜର ସ୍ଥିତିକୁ ଦୃଢ଼ କରିବ।
ଏଭଳି ଗୋଟେ ଗୋଟେ ମୌକା ଯେଉଁଥିରେ ଆମେ ଆମ ଭାଷା, ସାହିତ୍ୟ, ପରମ୍ପରା, ଆମ କଳା ସଂସ୍କୃତିକୁ ଆମେ ମାନେ ପ୍ରମୋଟ୍ ବି କରିପାରିବା, ତା ସହିତ ଲୋକମାନଙ୍କୁ ନିକଟତର ଆଣିପାରିବା। ପର୍ବପର୍ବାଣୀ ସେଇଥିପାଇଁ ହିଁ ମନାଯାଏ, ସମସ୍ତଙ୍କୁ ଏକା ସହିତ, ପରିବାରକୁ ଏକା ସହିତ ବାନ୍ଧିକି ମନେଇବା ପାଇଁ।
ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏଇଭଳି ମଞ୍ଚ ବେଶ ସ୍ୱାଗତଯୋଗ୍ୟ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମଧ୍ୟରେ ଯଦି ପ୍ରତିଭା ଅଛି, ଆପଣ ଏଇଭଳି ଭାବରେ ଆଗକୁ ଆସନ୍ତୁ। ଆଉ ପ୍ରତିଭା ରହିଲେ ନିହାତି ଭାବରେ ଜୀବନରେ ବହୁତ ଆଗକୁ ବଢ଼ିପାରିବେ।
ଆମର ଜଣେ ଯିଏ ପୁରା କମ୍ପ୍ଲିଟ୍ ହେଲେ ଫ୍ୟାସନରେ ଆଣ୍ଡ କୁଇଜ୍ରେ ଆଣ୍ଡ ସଂସ୍କୃତି ବିଷୟରେ ଯିଏ ବି ମାନେ ଭଲ ଆନ୍ସର୍ ଦେଲେ, ସେ ଆମର ୱିନର୍ ହେଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା ଗୋଟେ ଛୋଟ ପାର୍ଟି ହେଇଥିବାରୁ।
କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ୍ ସେଭେନର sales and marketing group director Himanshu Hota, sales head Siddharth Ray, AGM Ramakanta Mallick, Smart Bazaar state marketing head Surinder Jain, Prameya O news ସେଭେନର ବହୁ ସଦସ୍ୟଙ୍କ ସହ ସ୍ମାର୍ଟ ବଜାର ଅଧିକାରୀମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।